କୋଟପାଡ଼ ବିଧାୟିକା ପୁଣି ଥରେ ଦେଖାଇଲେ ମହାନତା। ଦୁର୍ଘଟଣାଗ୍ରସ୍ତ ଯୁବକ ଓ ଯୁବତୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲେ ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିଆନ। କୋଟପାଡ଼ ବ୍ଲକ ଅନ୍ତର୍ଗତ ଢାମଣାହାଣ୍ଡି ପଞ୍ଚାୟତ ନାରାହାଣ୍ଡି ଯାଉଥିବା ସମୟରେ ସେ ଗ୍ରାମ ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇ ରାସ୍ତା ପାର୍ଶ୍ୱରେ ଜଣେ ବ୍ୟକ୍ତି ପଡ଼ିଥିଲେ। ସେ ରକ୍ତସ୍ରାବ ଓ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଜ ଗାଡ଼ି ସାହାଯ୍ୟରେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ସୂଚନା ଥାଉ କି, ଏ ବ୍ୟକ୍ତି ନିଜ ମୋଟର ସାଇକେଲରେ ଢଙ୍ଗର ଦେଇ ଯିବା ସମୟରେ ନିଜ ଭାରସାମ୍ୟ ହରାଇ ଏକ ଗଛରେ ପିଟିଥିଲେ ଓ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସେ ବ୍ୟକ୍ତି ଜଣକ ହେଉଛନ୍ତି ସରିସପଦର ଗ୍ରାମର ଲଛିନାଥ ପୂଜାରୀଙ୍କ ପୁତ୍ର ପଦ୍ମନ ପୂଜାରୀ ଓ ସ୍ତ୍ରୀ ଲକ୍ଷ୍ମୀ ପୂଜାରୀ। ସୂଚନା ଅନୁଯାୟୀ, ଦୁର୍ଘଟଣା ହୋଇଥିବା ପଦ୍ମନ ପୂଜାରୀଙ୍କ ଉଭୟ ଗୋଡ଼ ଓ ହାତରେ ବହୁତ ଆଘାତ ପ୍ରାପ୍ତ ହୋଇଥିବାରୁ ଉଚ୍ଚକୋଟୀର ଚିକିତ୍ସା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ମାନନୀୟ ବିଧାୟକଙ୍କ ଉପସ୍ଥିତି ଓ ଚିକିତ୍ସା ପାଇଁ କୋରାପୁଟ ସ୍ଥାନାନ୍ତର ଯୋଗୁଁ ଏ ବ୍ୟକ୍ତିର ଜୀବନ ବଞ୍ଚିଥିଲା। ଏ ଘଟଣାସ୍ଥଳରେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନଙ୍କ ସହିତ ସନ୍ତୋଷ ପଣ୍ଡା, ପ୍ରଶାନ୍ତ ମହାନ୍ତି, ଗୋପାଳ ସିଂହ ଲାଲ, ଲକ୍ଷ୍ମୀ ସାହୁ, କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ସହଯୋଗ ଡାକ୍ତର ଓ ଭାରତ ମିଡିଆ ଆସୋସିଏସନ ସଂଘର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ମାନନୀୟ ବିଧାୟିକା ଏ ମହତ୍ କାର୍ଯ୍ୟକୁ କୋଟପାଡ଼ର ବିଭିନ୍ନ ମହଲରେ ପ୍ରଶଂସା ସହ ସାଧୁବାଦ ଜ୍ଞାପନ କରାଯାଉଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।